ଦୁନିଆରେ ଏମିତି ଜ୍ୱାଇଁ ମିଳିବା କଷ୍ଟକର। ସମସ୍ତଙ୍କ ହୃଦୟ ଜିତିନେଲେ ସୁନା ପୁଅ। ବିବାହରେ ଶ୍ୱଶୁର ଘରୁ ନେଲେ 1 ଟଙ୍କା ଯୌତୁକ। ସତରେ ଜ୍ୱାଇଁ ହେବ ତ ଏମିତି? ସଗୁନରେ ନେଲେ 1 ଟଙ୍କା, ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ବିବାହ କରି ଫ୍ୟାନ୍ସକୁ ଦେଇଛନ୍ତି ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଏମିତି ଜ୍ୱାଇଁଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ସୁନା ପୁଅ। ବିବାହ ମଣ୍ଡପରେ ଶ୍ୱଶୁର ଘରୁ ଆଣିଲେ 1 ଟଙ୍କାର ଯୌତୁକ। ଫ୍ୟାନ୍ସ କହିଲେ, ଜ୍ୱାଇଁ ହେବ ତ ଏମିତି? କଥାରେ ଅଛି, ଗୁପ୍ତ ରଖିବା ସମ୍ପର୍କ ସବୁବେଳେ ସୁସ୍ଥ ରହିଥାଏ। ଆଉ ଏହି କଥାକୁ ସତ କରି ଦେଖାଇଛନ୍ତି ସୁନାପୁଅ ନୀରଜ ଚୋପ୍ରା। ଷ୍ଟାର ଜାଭଲିନ୍ ଥ୍ରୋ ବା ସୁନାପୁଅ ରୂପେ ପରିଚୟ ସାଉଁଟିଥିବା ହରିୟାଣାର ସାନ୍ ନୀରଜ ଚୋପ୍ରାଙ୍କୁ ଅବା କିଏ ବା ନ ଜାଣେ। ଅଲିମ୍ପିକ୍ସରେ ତାଙ୍କ ପ୍ରଦର୍ଶନକୁ ଦର୍ଶକ ଏଯାଏଁ ଭୁଲି ପାରିନାହାନ୍ତି। ସବୁବେଳେ ନିଜ କ୍ୟାରିୟର, ଖେଳକୁ ନେଇ ଚର୍ଚ୍ଚାରେ ରହୁଥିବା ନୀରଜ ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଜାନୁଆରୀ 17ରେ ହିମାନୀ ମୋର ନାମକ ଯୁବତୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁନାପୁଅ ନୀରଜ। ନିଜ ପ୍ରେମକୁ ନେଇ ଚର୍ଚ୍ଚିତ ହୋଇନଥିବା ନୀରଜ ଏବେ ସିଧା ବିବାହ କରି ଫ୍ୟାନ୍ସକୁ ଦେଇଛନ୍ତି ବଡ଼ ଝଟକା। ସେ ନିଜ ବିବାହର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଆଉ ଫ୍ୟାନ୍ସ ଏବଂ ମିଡିଆକୁ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଟେନିସ୍ ଖେଳାଳି ହିମାନୀ ମୋରକୁ ସାତ ଜନ୍ମର ସାଥୀ କରିଛନ୍ତି ନୀରଜ। ତେବେ ନୀରଜଙ୍କ ମା କୁହନ୍ତି, ଦୁଇ ପରିବାର 7ରୁ 8 ବର୍ଷ ହେଲା ଭଲ ବନ୍ଧୁତ୍ୱରେ ଥିଲେ ଏବଂ ଏହି ବନ୍ଧୁତ୍ୱକୁ ସମ୍ପର୍କର ସୂତାରେ ବାନ୍ଧିବାକୁ ଚିନ୍ତା କଲେ। ପରିବାରର ପସନ୍ଦରେ ଗ୍ରୀନ୍ ସିଗ୍ନାଲ ଦେଖାଇଲେ ଉଭୟ ନୀରଜ ଏବଂ ହିମାନୀ। ପ୍ରେମ ବିବାହ ନ ହୋଇଥିଲେ ହେଁ ଉଭୟ ବର କନ୍ୟା ପୂର୍ବରୁ ହିଁ ପରସ୍ପରକୁ ଜାଣିଥିଲେ। ହରିୟାଣା ରୀତିନୀତିରେ ଉଭୟଙ୍କ ବିବାହ ହିମାଚଳରେ ହୋଇଥିଲା, ଯାହାର ଫଟୋ ଆପଣମାନେ ଦେଖିପାରୁଥିବେ। ଦୁଇ ପରିବାର ଏବଂ ସମ୍ପର୍କୀୟଙ୍କୁ ଛାଡ଼ିଦେଲେ ବିବାହ ବିଷୟରେ ଆଉ କେହି ଜାଣିପାରିନଥିଲେ। ବାହାଘରକୁ ନେଇ ନୀରଜଙ୍କ ଦାଦା ସୁରେନ୍ଦ୍ର ଚୋପ୍ରା କୁହନ୍ତି, ଉଭୟ ପରିବାର ବିବାହକୁ ଗୁପ୍ତ ରଖିବାକୁ ଚାହୁଁଥିଲେ। ବର ପରିବାର କନ୍ୟା ପରିବାରକୁ ଆଗରୁ ହିଁ କହିଥିଲେ, ବିବାହ ବିନା ଯୌତୁକରେ ହିଁ ହେବ। କିନ୍ତୁ ରୀତିନୀତି ଅନୁସାରେ ସଗୁନ ଅର୍ଥାତ୍ ଯୌତୁକ ପାଇଁ ନୀରଜ କେବଳ 1 ଟଙ୍କା ଶ୍ୱଶୁର ଘରୁ ନେଇ ଆସିଥିଲେ। ଏ କଥା ଏବେ ସମସ୍ତଙ୍କୁ ଚକିତ କରିପକାଉଛି। ଜାଭଲିନ୍ ଥ୍ରୋର ନୀରଜ ଚୋପ୍ରା ବିବାହରେ 1 ଟଙ୍କା ଯୌତୁକ ଆଣିବା ବିଷୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୋସିଆଲ ମିଡିଆରେ ୟୁଜର୍ସ କହୁଛନ୍ତି, ନୀରଜଙ୍କ ପରି ଜ୍ୱାଇଁ ପ୍ରତିଟି ଶାଶୁ ଶ୍ୱଶୁରଙ୍କୁ ମିଳୁ। ଆଜିର ସମୟରେ ବିବାହରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯୌତୁକରେ ଦାମୀ ଗାଡ଼ି ଓ ଟଙ୍କା ନ ଦେଖାଇଲେ ବରପକ୍ଷଙ୍କ ଆତ୍ମସନ୍ତୋଷକୁ ଧକ୍କା ଲାଗୁଥିବା ବେଳେ ନୀରଜଙ୍କ ଏଭଳି ବଡ଼ପଣ ସମାଜକୁ ପ୍ରେରଣା ଯୋଗାଇବ ବୋଲି ଆଶା ହେଉଛି। Bureau report, Odisha Bhaskar.